ପରବର୍ତ୍ତୀ ଖବର, ଜୁନ୍ 15ରେ ହେବ ନାହିଁ NEET PG ପରୀକ୍ଷା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ନୂତନ ତାରିଖ। ଜୁନ୍ 15 ତାରିଖରେ ହେବାକୁ ଥିବା NEET PG ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ NBBMS ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କୋର୍ଟ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁଯାୟୀ, NBEMS ଦ୍ୱାରା ଖୁବ୍ ଶୀଘ୍ର ନୂତନ ପରୀକ୍ଷା ତାରିଖ ଘୋଷଣା କରାଯିବ। ପୂର୍ବରୁ ଏହି ପରୀକ୍ଷା ଜୁନ୍ 15 ତାରିଖରେ ହେବାକୁ ଥିଲା ଏବଂ ଏଥିପାଇଁ ପରୀକ୍ଷା କେନ୍ଦ୍ର ଚୟନ ବ୍ୟତୀତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏହି ପରୀକ୍ଷା ଦୁଇଟି ସିଫ୍ଟରେ କରାଯିବାର ଥିଲା। ତଥାପି ପ୍ରାର୍ଥୀଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଜାତୀୟ ପରୀକ୍ଷା ବୋର୍ଡ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଇଛି। NBEMS ଦ୍ୱାରା ପରୀକ୍ଷା ସ୍ଥଗିତ ରଖିବା ସମ୍ପର୍କରେ ଏକ ବିବୃତ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ସୁପ୍ରିମକୋର୍ଟ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ପରିସ୍ଥିତିରେ ବୋର୍ଡଙ୍କୁ ଅଧିକ ପରୀକ୍ଷା କେନ୍ଦ୍ର ଖୋଜିବାକୁ ପଡ଼ିବ ଏବଂ ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ପଡ଼ିବ। ଏଣୁ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ବୋର୍ଡ ଦ୍ୱାରା ସଂଶୋଧିତ ତାରିଖ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, 4000 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଳେ ଶାଗୁଣା ସହ ପିଟି ହୋଇ ଫାଟିଗଲା ଇଣ୍ଡିଗୋ ବିମାନ। 4000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ଶାଗୁଣା ସହ ପିଟି ହେଲା ଇଣ୍ଡିଗୋ ବିମାନ। ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନଟିକୁ ସୋମବାର ଜରୁରୀ ଅବତରଣ କରିବାକୁ ପଡ଼ିଛି। ରାଞ୍ଚି ଯାଉଥିବା ଏହି ବିମାନରେ 175 ଜଣ ଯାତ୍ରୀ ଥିଲେ। ବିମାନଟି ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଛି ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପିଟିଆଇକୁ ସୂଚନା ଦେଇ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ରାଞ୍ଚି ନିକଟରେ ଏକ ଇଣ୍ଡିଗୋ ବିମାନ ସହ ଏକ ଶାଗୁଣା ଧକ୍କା ଦେଇଥିଲା। ଘଟଣା ଘଟିବା ସମୟରେ ବିମାନ ପ୍ରାୟ 10ରୁ 12 ନଟିକାଲ ମାଇଲ ଦୂରରେ 3000ରୁ 4000 ଫୁଟ ଉଚ୍ଚତାରେ ଥିଲା। ଇଣ୍ଡିଗୋ ବିମାନଟି ପାଟନାରୁ ରାଞ୍ଚି ଆସୁଥିଲା। ହେଲେ ଦୁର୍ଘଟଣା ପରେ ପାଇଲଟଙ୍କୁ ଏଠାରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା ବୋଲି ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରର ନିର୍ଦ୍ଦେଶକ ଆର୍ ଆର୍ ମୌର୍ଯ୍ୟ ସମ୍ବାଦ ସଂସ୍ଥା ପିଟିଆଇଙ୍କୁ କହିଛନ୍ତି। ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଏକ ଶାଗୁଣା ସହ ଧକ୍କା ହେବା ପରେ ବିମାନଟି ଫାଟି ଯାଇଥିଲା। ଇଞ୍ଜିନିୟରମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଘଟଣାଟି ଅପରାହ୍ନ 1:14ରେ ଘଟିଛି। ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ରାଞ୍ଚି ଆସୁଥିବା ବିମାନ କୋଲକାତା ଯିବାର କାର୍ଯ୍ୟକ୍ରମ ଥିଲା। ହେଲେ ଦୁର୍ଘଟଣା ପରେ ବର୍ତ୍ତମାନ ଏହାର କ୍ଷୟକ୍ଷତି ଆକଳନ କାର୍ଯ୍ୟ ଜାରି ରହିଛି। ପ୍ରକୃତିର ବନ୍ଧୁ ଶାଗୁଣାଙ୍କର ଖାଦ୍ୟ ଶୃଙ୍ଖଳାର ବଡ଼ ଭୂମିକା ରହିଛି। ହେଲେ ବିଭିନ୍ନ କାରଣରୁ ଏବେ ଏହି ପ୍ରଜାତି ବିଲୁପ୍ତ ହେବା ସ୍ଥିତିରେ ପହଞ୍ଚିଲାଣି। ଅବଶ୍ୟ ଏମାନଙ୍କ ପ୍ରଜାତିଙ୍କୁ ବିଲୁପ୍ତ ହେବାକୁ ସେମାନଙ୍କୁ ସୁରକ୍ଷା ଦେବାକୁ କେନ୍ଦ୍ର ସରକାରଙ୍କ ପଶୁଙ୍କଠାରେ ବଞ୍ଚାଇବାକୁ ସରକାରୀ ସ୍ତରରେ ମଧ୍ୟ ଚେଷ୍ଟା ଜାରି ରହିଛି। ସେମାନଙ୍କୁ ସୁରକ୍ଷା ଦେବାକୁ କେନ୍ଦ୍ର ସରକାରଙ୍କ ପଶୁଙ୍କଠାରେ ପେନକିଲର ଭାବରେ ବ୍ୟବହାର କରାଯାଉଥିବା ଜଣାଶୁଣା ଔଷଧ ନିମେସୁଲାଇଡ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କାରଣ ଏହି ପେନକିଲର ଦିଆଯାଉଥିବା ପଶୁଙ୍କ ମୃତଦେହ ଶାଗୁଣା ଖାଇବା ଦ୍ୱାରା ସେମାନଙ୍କୁ କ୍ଷତି ପହଞ୍ଚାଇଥାଏ। ଶାଗୁଣାଙ୍କର କିଡନୀ ଡ୍ୟାମେଜ ହୋଇଥାଏ। ତେଣୁ ଏହି ସରକାର ନିମେସୁଲାଇଡ୍କୁ ବ୍ୟାନ୍ କରିଛନ୍ତି। ପରବର୍ତ୍ତୀ ଖବର, +3 ନାମଲେଖା ପାଇଁ ଫର୍ମ ଦାଖଲ ଅବଧି ବୃଦ୍ଧି। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ସୋମବାର ଏକ ବଡ଼ ପଦକ୍ଷେପ ନେଇଛି। +3 ନାମଲେଖା ପାଇଁ ଫର୍ମ ଦାଖଲ ଅବଧି ବୃଦ୍ଧି କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଜୁନ୍ 4 ତାରିଖ ରାତି 11ଟା 45 ଯାଏଁ ଫର୍ମ ଦାଖଲ କରିପାରିବେ। ନାମଲେଖା ପାଇଁ ଫର୍ମ ଦାଖଲ ଅବଧି ବୃଦ୍ଧି ବଢ଼ାଇବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପୂର୍ବରୁ ଦାବି କରିଥିଲେ। ଦାବିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।